3 ନମ୍ବର ଦେଖ, third question. 3 number question, convert the value of 60 joule per minute, convert the value of 60 joule per minute in a system which has 100 gram, 100 cm and 1 minute as fundamental units, by using dimensional analysis. Dimensional analysis. ତାହେଲେ ସେ କହିଲା, convert the value of 60 joule per minute in a system which has 100 gram, 100 cm and 1 minute as fundamental units. ତାହେଲେ ଏଇ ଭ୍ୟାଲୁଟାକୁ କନଭର୍ଟ କରିବ by using dimensional analysis. ତାହେଲେ ଦେଖ how to solve. 60 joule per minute, ମିନିଟଟା କୌଣସି ସିଷ୍ଟମରେ ନାହିଁ, ଏମକେଏସ୍ରେ ନାହିଁ କି ସିଜିଏସ୍ରେ ନାହିଁ କି ଏପିଏସ୍ରେ ନାହିଁ। ତାହେଲେ ମିନିଟଟାକୁ ସେକେଣ୍ଡ କରିଦେଲେ ଗୋଟେ ସିଷ୍ଟମକୁ ପଳାଇବ। ତାହେଲେ 60 ଜୁଲ୍ ବାଇ ମିନିଟ୍ ମାନେ 1 ମିନିଟ୍, 1 ମିନିଟ୍ ହେଲା 60 ସେକେଣ୍ଡ। ତାହେଲେ ଏଟା କେତେ ହେଇଗଲା? 1 ଜୁଲ୍ ପର ସେକେଣ୍ଡ। ଜୁଲ୍ଟା ହେଉଛି ୱାର୍କର ୟୁନିଟ୍, ସେକେଣ୍ଡଟା ହେଉଛି ଟାଇମ୍ର ୟୁନିଟ୍। ତାହେଲେ ୱାର୍କ ବାଇ ଟାଇମ୍ କାହାର formula? Power. Work by time ଯିବା, ୱାର୍କ ବାଇ ଟାଇମ୍ଟା କାହାର ଫର୍ମୁଲା ହେଇଗଲା? ପାୱାର। ମୁଁ ତାହେଲେ କାହାର ଡାଇମେନସନାଲ ଫର୍ମୁଲା ନେବି? ପାୱାର। ତାହେଲେ ଏଟା ଏମକେଏସ୍ ସିଷ୍ଟମରେ ଦେଲା N1, ମୁଁ କ'ଣ ଫାଇଣ୍ଡ ଆଉଟ୍ କରିବି? N2। ଏଠି ଆଉ N2 ଯେତେବେଳେ ଫାଇଣ୍ଡ ଆଉଟ୍ କରିବି, ଏଟା ସିଜିଏସ୍ ସିଷ୍ଟମ ଲେଖିବିନି, କାହିଁକି ନା ସିଏ ଦେଲା ସେଠି 100 ଗ୍ରାମ, 100 cm, 1 minute fundamental ଆକାରରେ ନେଇକି ମୁଁ ଚୁଜ୍ କରିବି। କିନ୍ତୁ ସିଜିଏସ୍ରେ ଫଣ୍ଡାମେଣ୍ଟାଲ ଆକାରରେ ନେଉଥିଲି 1 gram, 1 cm, 1 second, କିନ୍ତୁ ସେ ଦେଲା 100 ଗ୍ରାମ, 100 cm, 1 minute ନେବ। ତେଣୁ ସେଇଥିପାଇଁ ସେ ସିଷ୍ଟମଟାର ନାଁ ଦେବି ସିଜିଏସ୍ ବଦଳରେ ନ୍ୟୁ ସିଷ୍ଟମ। ତାହେଲେ ମୁଁ କ'ଣ ଲେଖିବି ଟେବୁଲଟା? ଏମକେଏସ୍ ସିଷ୍ଟମ, ତାପରେ ଡାଇମେନସନାଲ ଫର୍ମୁଲା। ଡାଇମେନସନାଲ ଫର୍ମୁଲା କାହାର ଫର୍ମୁଲା? Of power. ତାପରେ କ'ଣ ନେବି? New system. କ'ଣ ନେବି? New system. କାହିଁକି ନା ଏଠି ହେଉଛି ଏମକେଏସ୍, ସିଜିଏସ୍, ଏଠି ହେଲା ନ୍ୟୁ ସିଷ୍ଟମ। ଏଠି ସିଜିଏସ୍ ବଦଳରେ ଫଣ୍ଡାମେଣ୍ଟାଲ ଆକାରରେ ଏଗୁଡ଼ା ଅଛି ବୋଲି ନ୍ୟୁ ସିଷ୍ଟମ ନାଁ ଦେଲି। ତାହେଲେ ଏମକେଏସ୍ ର କ୍ୱାଣ୍ଟିଟି ଆଗେ ଲେଖିଦିଏ, M1 1 kg, L1 1 meter, T1 1 second, N1 equal to 1। Power dimensional formula M1 L square T minus 3। ତାହେଲେ A equal to 1, B equal to 2, C equal to minus 3। ତାହେଲେ ନ୍ୟୁ ସିଷ୍ଟମରେ ଏଠି ଅଲଗା ନେବି, N2 1 ଗ୍ରାମ ବଦଳରେ 100 ଗ୍ରାମ ନିଆଯାଇଛି, L2 100 cm, T2 1 minute, N2 question mark, ମାନେ ଫାଇଣ୍ଡ ଆଉଟ୍ କରିବେ। ବର୍ତ୍ତମାନ ମୁଁ କଣ୍ଡିସନ ୟୁଜ୍ କରିବି। ଟେବୁଲ ଡ୍ର ହେଇଗଲା।
ଅସୁବିଧା ନାହିଁ। ତେଣୁ ଆରାମସେ ତାଙ୍କ କଣ୍ଡିସନ ୟୁଜ୍ କରିବ, ସଲ୍ଭ କରିବ। ଓକେ, ତାହେଲେ ଦେଖ କେମିତି ମୁଁ କଣ୍ଡିସନ ୟୁଜ୍ କରିକି ସଲ୍ଭ କରୁଛି। ତାହେଲେ according to the condition, N1 into M1 to the power A, L1 to the power B, T1 to the power C equal to N2 into M2 to the power A, L2 to the power B, T2 to the power C. ମୋର ଦରକାର N2, ତାହେଲେ N2 equal to N1 into M1 to the power A, L1 to the power B, T1 to the power C divided by M2 to the power A, L2 to the power B, T2 to the power C. ଏତିକି ଲେଖିଗଲା। ତାହେଲେ which is equal to N1 into M1 by M2 to the whole power A, L1 by L2 to the whole power B, T1 by T2 to the whole power C. ହେଇଗଲା। ବର୍ତ୍ତମାନ ଟେବୁଲ ଦେଖ, ଭ୍ୟାଲୁ ପୁଟ୍ କର, ସଲ୍ଭ କର। ତାହେଲେ that is equal to N1 ଜାଗାରେ ଲେଖିବି 1 into M1 ଜାଗାରେ କେତେ ଲେଖିବି? 1 kg, M2 ଜାଗାରେ 100 ଗ୍ରାମ, ପାୱାର A ମାନେ 1, L1 ଜାଗାରେ 1 meter by 100 centimeter, power B, B ମାନେ 2, T1 ଜାଗାରେ 1 ସେକେଣ୍ଡ ବାଇ T2 ଜାଗାରେ 1 ମିନିଟ୍, ପାୱାର C, C ମାନେ ମାଇନସ୍ 2। ଏତିକି ଜାଣିଗଲା। ଆଚ୍ଛା, ତାହେଲେ ଖାଲି ସଲ୍ଭ କର। 1 ଇଣ୍ଟୁ ମାନେ ଏଟା ସେଇଆ। ଆଚ୍ଛା, ତାହେଲେ 1 କେଜିଟା ହେଲା 1000 gram by 100 gram, power 1 ମାନେ ସେଇଟା x ର ପାୱାର 1 x, ଏଟାର ପାୱାର 1 ସେଇ 100 ମିଟର, 1 ମିଟର ହେଲା 100 cm by 100 cm, power 2, 1 second by 1 minute ହେଲା 60 ସେକେଣ୍ଡ, ପାୱାର ହେଲା ମାଇନସ୍ 3। ବର୍ତ୍ତମାନ କେତେ ହେଇଗଲା ନା ଗ୍ରାମ ଗ୍ରାମ କ୍ୟାନସେଲ, ଦୁଇଟା ଶୂନ ଦୁଇଟା ଶୂନ କ୍ୟାନସେଲ, ଖାଲି ରହିଲା 10। 100 cm 100 cm cancel, 1 1 square 1 ସେଇ 1, second second cancel, 1 by 60, 1 by 60ଟା ଉପରକୁ ଗଲେ 60ର ପାୱାର ହେଉଛି ମାଇନସ୍ 1, ତାର ପାୱାର ହେଉଛି 60ର ପାୱାର ମାଇନସ୍ 1, 60ଟା ଉପରକୁ ପାୱାର 1, ତାର ପାୱାର ମାଇନସ୍ 3, ତାହେଲେ minus 1 into minus 3 plus 3, 60ର cube ହେଇଗଲା। ତାହେଲେ that is equal to ଏଟା କ'ଣ ଫାଇଣ୍ଡ କରିବ? N2। This imply that N2 equal to 10 into 60 ର whole cube। ତାହେଲେ 10 into 60 into 60 into 60, ତାହେଲେ 216 into 1 2 3 4ଟା ଶୂନ, 10 to the power 4 units ଖାଲି ଲେଖିଦେବ। ୟାର ନ୍ୟୁ ସିଷ୍ଟମର କିଛି ୟୁନିଟ୍ ନଥାଏ, ସିଧା ଲେଖିଦେବ ଏତିକି units. That is the final answer. Okay, next କ୍ଲାସରେ ପଢ଼େଇବି dimension of fifth type, dimension of fifth type. Okay, next କ୍ଲାସରେ ତୁମର ପଢ଼େଇବି। ଏଗୁଡ଼ାକ ଦେଖ, ଆଉ ଥରେ ତାକୁ ଟିକେ କହିଦେଉଛି। ଏଟା ଏମକେଏସ୍ରୁ କନଭର୍ସନ ହେଲା ନ୍ୟୁ ସିଷ୍ଟମକୁ। ଆଗରୁ ଥିଲା ଏମକେଏସ୍ରୁ ସିଜିଏସ୍, ସିଜିଏସ୍ରୁ ଏମକେଏସ୍। ବର୍ତ୍ତମାନ ଏଟା ହେଇଗଲା ଫଣ୍ଡାମେଣ୍ଟାଲ ଆକାରରେ ଏ ତିନିଟାକୁ ଦେଇଦେଇଛି ବୋଲି ଏମକେଏସ୍ରୁ ଏଟା ଗଲି ନ୍ୟୁ ସିଷ୍ଟମ। ତାହେଲେ ଏମକେଏସ୍ରୁ ନ୍ୟୁ ସିଷ୍ଟମ ଗଲା ବେଳକୁ ତାର ଯେଉଁଟା ଫଣ୍ଡାମେଣ୍ଟାଲ ଆକାରରେ ଲେଖିଛି ନେବା ପାଇଁ, ମୁଁ ସେଗୁଡ଼ା ନେବି। M2 100 gram, L2 100 cm, T2 1 minute, N2 କେତେ କ୍ୱେଶ୍ଚନ ମାର୍କ। ତାପରେ ଜଷ୍ଟ ସେଇଭଳିଆ ମେଥଡ଼ରେ ଆମେ ସଲ୍ଭ କରିଦେବା, କିଛି ନାହିଁ, very easy, that is easily solve କରିଦେବା। ବୁଝି ହେଉଛି? ତାହେଲେ ଏଟା କେତେ ଆସିଗଲା? 6 into 6 into 6, 216 into 10 to the power 4 units। ଏତିକି ଆସିଗଲା ୟୁନିଟ୍ସ। ତାହେଲେ ଏଇଟା କନଭର୍ସନ ହେଇଗଲା ଏଇ ଫଣ୍ଡାମେଣ୍ଟାଲ ୟୁନିଟ୍ସରେ ଏତିକି ୟୁନିଟ୍ସ। ଓକେ, ଏତିକି ବୁଝିପାରିଲ ସମସ୍ତେ? ଏଇଟା ଭଲ ଇଏ କରିବ। ନେକ୍ସଟ କ୍ଲାସରେ ପଢ଼େଇବା ଡାଇମେନସନ ଅଫ ଫିଫ୍ଥ ଟାଇପ୍, ତାପରେ ଆସିବ ଏରର, ତାପରେ ଆସିବ ଏରର। ଓକେ।